ବହୁତ ଦିନ ହବ ଆମେ ପ୍ଲାନିଂ କରୁଛୁ ଟିକେ ପୁରୀ ଯାଇ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ହେଲେ କଣ ହବ, ମହାପ୍ରଭୁଙ୍କ ଡୋରି ନ ଲାଗିଲେ କିଏ କଣ କେବେ ଯାଇ ତାଙ୍କୁ ଦର୍ଶନ କରିପାରେ କି? ତ ଫାଇନାଲି ଆଜି ଆମକୁ ପୁରୀରୁ ଡାକରା ଆସିଲା ଆଉ ଆମେ ସବୁ ସାଙ୍ଗମାନେ ମିଶି ବାହାରିଲୁ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ସକାଳୁ ସକାଳୁ ଉଦୁଉଦିଆ ଖରାକୁ ଖାତିର ନ କରି ଆମେ ଆସି ପହଞ୍ଚି ଯାଇଥିଲୁ ବଡ ଦାଣ୍ଡରେ। ଏତେ ଭିଡରେ ଲାଇନରେ ଠିଆ ହେଇ ଆମେ ଯାଇ ଫାଇନାଲି ମହାପ୍ରଭୁଙ୍କୁ ଦର୍ଶନ କଲୁ। ମହାପ୍ରଭୁଙ୍କ ଦର୍ଶନ ସାରି ଏବେ ଆମେ ଆସି ପହଞ୍ଚି ଯାଇଥିଲୁ ପୁରୀର ପ୍ରସିଦ୍ଧ ସମୁଦ୍ର କୂଳରେ। ଯଦି ଏତେ ଉଦୁଉଦିଆ ଖରାକୁ ଟିକେ କାକୁଡି ନ ମିଳିବ, ତାହେଲେ କଣ ମଜା ଆସିବ କି? ତ ସମୁଦ୍ର କୂଳରେ ଗୋଟେ ଲେଖା କାକୁଡି ଖାଇ ଆମେ ବାହାରିଲୁ ସମୁଦ୍ରରେ ଉତ୍ପାତ ହବା ପାଇଁ। ସତ କଥା ହେଲା, ସମୁଦ୍ରରେ ତ ମୁଁ କେବେ ଗାଧେଇନି। ଯେହେତୁ ଆଜି ଫାର୍ଷ୍ଟ ଟାଇମ ପାଇଁ ଗାଧଉଛି, ତ ମୋ ମନରେ ତ ଡର ପ୍ରବଳ। ମୁଁ ଯେତେ ଡରିଲେ କଣ ହବ, ମୋ ସାଙ୍ଗମାନେ କୋଉ ମତେ ଛାଡିବେ ଯେ? ଯାହା ଯେମିତି ହଉ ସେମାନେ ମତେ ସମୁଦ୍ରରେ ନେଇ ବୁଡ ପକେଇଦେଲେ। ଆଉ ଏପଟେ ଚାଲିଛି ଆମର ଗଣେଶ ବିସର୍ଜନ। ଆରେ ଆରେ ଆରେ, ଏ କଣ ଡଲ ପଗଦି! ଆଉ ବାସ୍, କିଛି ଏମିତି ମଜାମସ୍ତି କଲା ପରେ ଆମେ ପୁଣି ଥରେ ଘରକୁ ଫେରି ଆସିଲୁ।